ଭାଇ, ଛତା ମିଳିବ କି?
ହଁ, ମିଳିବ।
3 ଦିନ ହେଲାଣି ବର୍ଷା ପରେ ମତେ ହଇରାଣ କରିସାରିଲେଣି। ଏ ଛାଡୁନି ଜମାରୁ। ଗୋଟେ ଛତା ଦେଲା, ଗୋଟେ ଭଲ ଛତା ଦେଖିକି।
ଦେଖାଉଛି।
ଭାଇ, ଗୋଟେ ନୂଆ କଟିକି ବ୍ଲେଡ୍ ଦବ। ସେଠି ମିସ୍ତ୍ରୀ ବସିଛନ୍ତି, ଘର କାମ ହଉନି। ଜଲ୍ଦି ଦେଲ, ଜଲ୍ଦି ଦେଲ।
ହଁ ଭାଇ, ଦଉଛି। ହଉ ଭାଇ, ନିଅ।
ଭାଇ, କେତେ ଟଙ୍କା କହିଲ ଜଲ୍ଦି?
ସେଇଟା ତମକୁ 90 ଟଙ୍କା ପଡ଼ିବ।
90 ଟଙ୍କା? ମୁଁ ନିମାପଡ଼ା ବଜାରରୁ 80 ଟଙ୍କାରେ ଆଣେ, ଆଉ ତମେ କ'ଣ କହୁଛ 90 ଟଙ୍କା?
ନାଇଁ ଭାଇ, 80 ଟଙ୍କାରେ ଦେଇହେବନି, ମୁଁ ଏଠି 90 ଟଙ୍କାରେ ବିକୁଛି।
ହଁ ଭାଇ, ଗାଁରେ ଦୋକାନ ଦେଇ ଲୋକମାନଙ୍କୁ ଭଲ ଠକୁଛ। ଆଉ ବ୍ଲେଡ୍ ଗୋଟାକୁ ପୁଣି 10 ଟଙ୍କା।
ଭାଇ, ଠକିଲି କ'ଣ?
ଭାଇ, ଗୋଟେ କଥା କହିବି, ଖରାପ ଭାବିବନି। ତମେ ଏଇନା ବ୍ଲେଡଟା କିଣିବାକୁ କୋଉଠିକି ଯାଇଥାନ୍ତ?
ନିମାପଡ଼ା।
ଭାଇ, ତମେ ଏଇନା ନିମାପଡ଼ା ଯାଇଥିଲେ ଗାଡ଼ିରେ କେତେ ଟଙ୍କା ତେଲ ପକେଇଥାନ୍ତ?
ହଁ, ସେଇ 100 ଟଙ୍କା ଲାଗିଥାନ୍ତା।
ତମକୁ ଯିବା ଆସିବା କେତେ ସମୟ ଲାଗିଥାନ୍ତା?
ସେଇ ଘଣ୍ଟାଟେ ଖଣ୍ଡେ ଲାଗିଥାନ୍ତା।
ଭାଇ, ତମେ ଟିକେ ଚିନ୍ତା କଲ, ତମେ ଏଇନା ସେପଟେ ଯିବା ଆସିବା କର ତମକୁ ଘଣ୍ଟେ ଲାଗିଥାନ୍ତା, ଆଉ ଏପଟେ ତମର ମିସ୍ତ୍ରୀ ମାନେ ଦିନ ସାରା ପଇସା ନେଇକି ଘଣ୍ଟେ ପୁଣି କାମ କରିନଥାନ୍ତେ। ତାପରେ ବି ଏତେ ଜୋରେ ବର୍ଷା ହଉଛି, ତମେ ଏଇନା ଓଦା ହେଇକି ଯାଇଥାନ୍ତ, କିନ୍ତୁ 10 ଟଙ୍କା ଦେବାକୁ ତମକୁ ଏଠି ବାଧୁଛି।
ହଁ ଭାଇ, ତମେ ଠିକ କହିଲ, ଏ କଥା ମୁଁ ଭାବିନଥିଲି।
ଭାଇ, ଆମେ ଏତେ ବାଟରୁ ଜିନିଷ ବୁହାଇକି ନେଇକି ଆସୁଛୁ, 5-10 ଟଙ୍କା ଲାଭ ରଖିବୁନି ଚଳିବୁ କେମିତି?
ଗାଁ ପାଖରେ ଦୋକାନଟା ଅଛି ବୋଲି ଲୋକମାନଙ୍କୁ ବହୁତ ଜିନିଷ ସୁବିଧାରେ ମିଳିଯାଉଛି। ହଁ ଭାଇ, ତମେ ଠିକ କହିଲ। ନିଅ,